ତ ଏବେ କ'ଣ ଘଟିଲା, ମୁଁ ଗଲି, ମୁଁ ଜାଣିଛି କଣ୍ଟେଣ୍ଟ କରିବାର ଅଛି, ମୁଁ ଗଲି, ମୋତେ ସେ ପଚାରିଲା, କହିଲା ମୋ ପାଇଁ ଗୋଟେ ବିୟର୍। ମୁଁ ଭାବିଲି ହଁ କହିବି କି ନା କହିବି। ତ ଯେହେତୁ 80 ଭାଟର, ମୁଁ କହିଲି ଚାଲ ମୁଁ ହ୍ୟାଣ୍ଡେଲ୍ କରିନେବି। ମୁଁ କହିଲି ଓକେ ମଗେଇଦେ, ଆମର କଣ୍ଟେଣ୍ଟ ତ ଦରକାର, ଆମେ ବସି ଗପିବା, ଟିକେ ଖଟି କରିବା, ଭିଡ଼ିଓଟା ହେବ, ଏ କରିବ। ସିଏ କ'ଣ କରୁଛି, ସିଧା ଯାଇକିନା ୱିସ୍କି କାଢ଼ିଲା, କାଢ଼ୁଥାଏ, ମୋ ଆଖି ପଡ଼ିଗଲା। ମୁଁ ଖାଲି ନଜର ରଖୁଛି ସେ କ'ଣ ଆଣୁଛି, ବିୟର ଆଣୁଛି ନା କ'ଣ ଆଣୁଛି। ସେ ଯେଉଁ କାଢ଼ିଲା ମୁଁ ତାକୁ ଠାରିଲି। ମୁଁ କହିଲି ନା ନା ଭାଇ ବିଲକୁଲ ନାହିଁ, ସେଟା ନାହିଁ, ନାଇଁ ନାଇଁ। ସେ କହୁଛି ମୋର ଏଇଟା ଚଏସ୍, ମୋ ବ୍ରାଣ୍ଡ। ମୁଁ କହିଲି ନ, ମୁଁ କହିଲି ମୋରି ବିୟର ଯଦି ପିଇବୁ ମୁଁ ଦେବି, ନହେଲେ ନାହିଁ ମୋର 140 ଭାଟ, ମୁଁ 80 ଭାଟର ପିଉଛି, ତାକୁ 140 150 ଭାଟ ନା କେତେ ଅଛି ସେଇଟା, 50 ଭାଟ ଅବିକା ଚୂନ ଲାଗିଯାଇଥାନ୍ତା, 150 ଭାଟ ପାଖାପାଖି। ଏନିୱେଜ୍ ସେ ବିୟର ଆଣିଲା। ତାଙ୍କ ଭିତରେ ଆଉ ଗୋଟେ ଝିଅଟା ଅଛି, ସିଏ ବି ଠାରୁଛି ମୋତେ। ମୁଁ କହିଲି ନାଇଁ ନାଇଁ, ମୋର ଗୋଟିଏ ସାଙ୍ଗ, ମୁଁ ତାକୁ ହିଁ ଦେବି କହିକିନା ତାକୁ ସାଇଡ଼୍ କଲି। ଭାଇ ଯେତେବେଳେ ଟଙ୍କା ବିଲ୍ ହେଲା 80 80 160 ଭାଟ ହେବା କଥା, ସେ 320 ଭାଟ ମାଗୁଛନ୍ତି। ମୁଁ କହିଲି ୟାର 8 ତିରି 24, 8 ଚଉ 32, ଚାରିଟା ବିୟରର ପଇସା କ'ଣ ନେଉଛି ସିଏ?